Friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚେହେରା ଉପରେ, ଆପଣଙ୍କ ସ୍କିନ୍ ଉପରେ ବହୁତ ସାରା ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ଅଛି କିମ୍ବା ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ସବୁ ପ୍ରୋବ୍ଲେମ୍ସକୁ ଠିକ୍ କରିବା ପାଇଁ ମୁଁ ଆସିଯାଇଛି ଆଜି। ଆଜି ଆପଣଙ୍କୁ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ କହିବି ନା, ଯେଉଁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଯଦି ୟୁଜ୍ କରିବେ ଆପଣଙ୍କ ସ୍କିନ୍ ଉପରେ, ତାହେଲେ ଆପଣଙ୍କ ସ୍କିନ୍ ଉପରେ ସବୁ ଦାଗ ଚିହ୍ନ ଧୀରେ ଧୀରେ ହଟିବାକୁ ଲାଗିବ। ହାଇପର ପିଗମେଣ୍ଟେସନ୍ ଯଦି ଆପଣଙ୍କ ଫେସ୍ ଉପରେ ଅଛି, ତାହେଲେ ତାହା ମଧ୍ୟ ଧୀରେ ଧୀରେ ଲାଇଟେନ୍ ହେବାକୁ ଲାଗିବ ଏବଂ ତାହା ସହିତ ଯଦି ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ସେହି ପ୍ରୋବ୍ଲେମ୍ସ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ତାହା ସହିତ ନା ଆପଣଙ୍କ ସ୍କିନ୍ ଟୋନ୍ ନା ଧୀରେ ଧୀରେ ଲାଇଟେନ୍ ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିପାରିବେ, ଦାଗ ଚିହ୍ନକୁ ହଟେଇ ପାରିବେ, ସେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆପଣ ଜାଣିଛନ୍ତି? ସେ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଟମାଟୋ। ଆଜ୍ଞା ହଁ, ଟମାଟୋକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ର ଦାଗ ଚିହ୍ନକୁ ସବୁ ହଟେଇ ପାରିବେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିପାରିବେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି ହାଇପର ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ସେହି ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିପାରିବେ, ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟେନ୍ କରିପାରିବେ। ଟମାଟୋକୁ ୟୁଜ୍ କରିବା ଦ୍ୱାରା ଆମକୁ ବହୁତ ବେଶୀ ଫାଇଦା ହେଇଥାଏ, କାହିଁକିନା ଏହା ଭିତରେ ଥାଏ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍, ବହୁତ ସାରା ଏନ୍ଜାଇମ୍ସ, ଭିଟାମିନ୍ସ ଏବଂ ତାହା ସହିତ ଟମାଟୋକୁ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ଉପରୁ ବ୍ଲାକ୍ ସ୍କିନ୍ ସେଲ୍ସ ରିମୁଭ୍ ହେଇକି ଆମ ସ୍କିନ୍ ଉପରେ ହ୍ୱାଇଟ୍ ସ୍କିନ୍ ସେଲ୍ସ ଇନକ୍ରିଜ୍ ହେଇଥାଏ। ଆଜ୍ଞା ହଁ, ତ ନିଶ୍ଚିତ ଭାବରେ ଟମାଟୋକୁ ଆପଣ କେମିତି ୟୁଜ୍ କରିବେ, କେତୋଟି କେତୋଟି ଷ୍ଟେପ୍ରେ ୟାକୁ ୟୁଜ୍ କରିପାରିବେ ଆପଣ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁ ଯେଉଁ ଷ୍ଟେପ୍ରେ ଆପଣଙ୍କୁ ୟୁଜ୍ କରିକି ଆପଣଙ୍କ ସ୍କିନ୍କୁ ଏକଦମ ବେଦାଗ ବନେଇ ପାରିବେ, ବ୍ରାଇଟେନ୍ କରିପାରିବେ, ଲାଇଟେନ୍ କରିପାରିବେ, ଗ୍ଲୋଇଂ କରିପାରିବେ। ଏବଂ ତାହା ସହିତ ଟମାଟୋକୁ ଆପଣ ଯଦି ୟୁଜ୍ କରିବେ ନା, ଯେତେ ଯେତେ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିବି, ସେଇ ଷ୍ଟେପ୍କୁ ଯଦି ଫଲୋ କରିବେ ନା, ତାହେଲେ ଆପଣଙ୍କ ଯେଉଁ ବ୍ଲାକ୍ ସ୍କିନ୍ ସେଲ୍ସର ଲେୟାର ତାହା ରିଡ୍ୟୁସ୍ ହେଇକି ହ୍ୱାଇଟ୍ ସ୍କିନ୍ ସେଲ୍ସର ଯେଉଁ ଲେୟାର ତାହା ଇନକ୍ରିଜ୍ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ଟା ବହୁତ ବ୍ୟୁଟିଫୁଲ୍ ଦେଖାଯିବ ଏବଂ ତାହାଦ୍ୱାରା ଅଟୋମେଟିକାଲି ଆପଣଙ୍କ ସ୍କିନ୍ ଟୋନ୍ ଲାଇଟେନ୍ ହେବାକୁ ଲାଗିବ, ବ୍ରାଇଟେନ୍ ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ ନା ନ୍ୟାଚୁରାଲି ଗ୍ଲୋ କରିବାକୁ ଲାଗିବ, ବ୍ୟୁଟିଫୁଲ୍ ଦେଖାଯିବେ ଆପଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଟମାଟୋକୁ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ଉପରୁ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଏବଂ ବ୍ଲେମିସେସ୍କୁ ହଟାଇବା ପାଇଁ। ତ ଚାଲନ୍ତୁ, ଡେରି କଣ ପାଇଁ କରିବା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଏବଂ ହଁ, ଖାଲି ଲାଇକ୍, ସେୟାର, କମେଣ୍ଟ କରିଦେଲେ କ'ଣ ହେବ? ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନା, ଯେଉଁ ଟମାଟୋର ସବୁ ଷ୍ଟେପ୍ ସେୟାର କରିବାକୁ ଯାଉଛି ନା, ତାହା ଗୋଟେ ଟାଇପ୍ର ଫେସିଆଲ୍। ଆଜ୍ଞା ହଁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଗୋଟେ ସପ୍ତାହରେ ଗୋଟେ ଥର ଏଇ ଫେସିଆଲ୍କୁ ଟ୍ରାଏ କରିବେ। ନ୍ୟାଚୁରାଲ୍ ଜିନିଷ, କିଛି ବି ପ୍ରୋବ୍ଲେମ୍ ହେବନି। ଏବଂ ତାହା ସହିତ ମୁଁ ବହୁତ ଦିନ ହେଇଗଲାଣି ଫେସିଆଲ୍ ଭିଡ଼ିଓ ସେୟାର କରିନଥିଲି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏହି ଫେସିଆଲ୍ର ଭିଡ଼ିଓ ସେୟାର କରୁଛି। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏହି ଫେସିଆଲ୍ର ଭିଡ଼ିଓକୁ। ଏବଂ ତାହା ସହିତ ମୁଁ ପୂର୍ବରୁ ଆପଣମାନଙ୍କ ସହିତ ବହୁତ ସାରା ଫେସିଆଲ୍ର ଭିଡ଼ିଓ ସେୟାର କରିଛି। ପୂର୍ବରୁ ଯେଉଁ ରାଇସ୍ ଫେସିଆଲ୍ ସେୟାର କରିଥିଲି, ତାହା ବହୁତ ଇଫେକ୍ଟିଭ୍, ତେଣୁ ତାକୁ ମଧ୍ୟ ଟ୍ରାଏ କରିବେ। ଏବଂ ତାହା ସହିତ ମୁଁ ଲିଙ୍କ୍ ଦେଇଦେବି ଉପରେ ଆଇ ବଟନ୍ରେ ଏବଂ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି ସେ ଭିଡ଼ିଓରେ, ଆପଣ ସେଇଠୁ ଯାଇକି ଦେଖିପାରିବେ। ତ ସେଇ ଭିଡ଼ିଓ ନା ବହୁତ ଇଫେକ୍ଟିଭ୍ ଆମ ସ୍କିନ୍ ପାଇଁ। ମୁଁ ନିଜେ ଟ୍ରାଏ କରିକି କ୍ୟାମେରା ସାମ୍ନାରେ ଦେଖିଥିଲି, ଆପଣଙ୍କୁ ଦେଖେଇଥିଲି ଯେ ଆପଣ ନିଜେ ଦେଖିପାରୁଥିବେ କେତେ ବେଶୀ ଇଫେକ୍ଟିଭ୍ ସେଇ ଫେସିଆଲ୍ ଆମ ସ୍କିନ୍ ପାଇଁ, କେତେ ବେଶୀ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଆମ ସ୍କିନ୍ ଉପରେ। ଯଦି ଆପଣ ଟ୍ରାଏ କରିଥିବେ, ତେବେ ନିଶ୍ଚିତ ଭାବରେ ଜାଣିଥିବେ। ତ ସେହିପରି ଏହି ଫେସିଆଲ୍ ମଧ୍ୟ ବହୁତ ଇଫେକ୍ଟିଭ୍। ଆପଣମାନେ କନଫ୍ୟୁଜ୍ ହେଇଥିବେ ଯେ ମ୍ୟାଡ଼ାମ୍, ଆପଣ ତ ବହୁତ ସାରା ଫେସିଆଲ୍ ସେୟାର କରୁଛନ୍ତି, ଆମେ କେଉଁ ଫେସିଆଲ୍ ୟୁଜ୍ କରିବୁ? ତ ବିଲକୁଲ ଚିନ୍ତା କରନ୍ତୁନି। ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରେ, ଧରିନିଅ ରାଇସ୍ ପାଉଡ଼ର ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତ ଆପଣ ରାଇସ୍ ଫେସିଆଲ୍ କରିପାରିବେ। ଟମାଟୋ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତାହେଲେ ଆପଣ ଟମାଟୋ ଫେସିଆଲ୍ କରିପାରିବେ। ୱାଟରମେଲନ୍ ମାନେ ତରଭୁଜ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତାହେଲେ ଆପଣ ତରଭୁଜର ଫେସିଆଲ୍ କରିପାରିବେ। ମୁଁ ବହୁତ ସାରା ଫେସିଆଲ୍ର ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯାଇକି ଫେସିଆଲ୍ର ଭିଡ଼ିଓସ୍କୁ ଦେଖିପାରିବେ। ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରୁଛି, ଧରିନିଅ ଯଦି ପଟାଟୋ ସୁଟ୍ କରୁଛି, ମାନେ ଆଳୁ ସୁଟ୍ କରୁଛି ଯଦି, ତାହେଲେ ଆପଣ ଆଳୁର ଫେସିଆଲ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରୁଛି, ଆପଣ ସେଇ ଫେସିଆଲ୍ ଟ୍ରାଏ କରିପାରିବେ। ଏବଂ ଯଦି ଆପଣଙ୍କ ନର୍ମାଲ୍ ସ୍କିନ୍, ଆପଣଙ୍କୁ ସବୁ ଫେସିଆଲ୍ ସୁଟ୍ କରୁଛି, ତାହେଲେ ଆପଣ ସବୁ ଫେସିଆଲ୍କୁ ଟ୍ରାଏ କରିକି ଦେଖିପାରିବେ, କାହିଁକିନା ନ୍ୟାଚୁରାଲ୍ ଜିନିଷରେ କିଛି ବି ସାଇଡ଼୍ ଇଫେକ୍ଟ ଆପଣ ହେବନି ଆମ ସ୍କିନ୍ ଉପରେ। ତ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ତ ଆଜି ଆମେ ଟମାଟୋ ଫେସିଆଲ୍ ଗୋଟେ ଦେଖିବା, ଯାହାକି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଉଛି ଏବଂ ତାହାଦ୍ୱାରା ଆମ ସ୍କିନ୍ ଉପରେ ଗୋଟେ ବହୁତ ୟୁଥଫୁଲ୍ ଗ୍ଲୋ ମଧ୍ୟ ଆସିବ। ତ ମୁଁ ଆଉ ବେଶୀ ବକ୍ ବକ୍ ହେବିନି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି ଯେ ଆପଣ କେମିତି ଘରେ ଗୋଟେ ସପ୍ତାହରେ ଗୋଟେ ଥର ଏହି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟକୁ ସବୁ ୟୁଜ୍ କରିକି ଏବଂ ଟମାଟୋକୁ ୟୁଜ୍ କରିକି, ଯାହାକି ଏଇ ଭିଡ଼ିଓରେ ମେନ୍ ରୋଲ୍ କରୁଛି, ଟମାଟୋକୁ ୟୁଜ୍ କରିକି କେମିତି ଆପଣ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଠିକ୍ କରିପାରିବେ ଏବଂ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିପାରିବେ। So let's get started.
ତ ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ସବୁଠୁ ପ୍ରଥମେ ଆପଣ ଦୁଇଟି ଟମାଟୋ ନିଅନ୍ତୁ। ବେଶୀ ବଡ଼ ସାଇଜ୍ର ନେବେନି କି ବେଶୀ ଛୋଟ ସାଇଜ୍ର ନେବେନି, ମିଡ଼ିୟମ୍ ସାଇଜ୍ ବାଲା ଟମାଟୋ ନେବେ। ଏବଂ ତାପରେ ସେଇ ଟମାଟୋକୁ ବହୁତ ଭଲ ଭାବରେ ଛୋଟ ଛୋଟ ପିସେସ୍ରେ କାଟି ଦିଅନ୍ତୁ। ଏବଂ କାଟି ସାରିବା ପରେ ଆପଣ ଗୋଟେ ବ୍ଲେଣ୍ଡର ନିଅନ୍ତୁ, ଗୋଟେ ଗ୍ରାଇଣ୍ଡର ନିଅନ୍ତୁ ଏବଂ ତାପରେ ସେଇ ବ୍ଲେଣ୍ଡରରେ ଆପଣ ଏହି ଛୋଟ ଛୋଟ ଟମାଟୋର ପିସେସ୍କୁ ପକେଇକି ଅଳ୍ପ ଟିକେ ରୋଜ୍ ୱାଟର୍ ଆଡ଼୍ କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ, ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାପରେ ଆମକୁ ଟମାଟୋର ପେଷ୍ଟ ମିଳିଯିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ରୋଜ୍ ୱାଟର୍ ବହୁତ ବେଶୀ ଏଥିରେ ଆଡ଼୍ କରିବେନି, ନହେଲେ ଏହି ଟମାଟୋ ଜୁସ୍ ବହୁତ ପତଳା ହେଇଯିବ। ଆମକୁ ବେଶୀ ପତଳା ଦରକାର ନାହିଁ କି ବେଶୀ ଥିକ୍ ଦରକାର ନାହିଁ। ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏତିକି ପତଳା ହିଁ ଆପଣଙ୍କୁ ଦରକାର ଟମାଟୋର ପେଷ୍ଟ। ତ ଏବେ ଆପଣ ଏହି ଟମାଟୋର ପେଷ୍ଟରେ ଆଡ଼୍ କରନ୍ତୁ ଗୋଟେ ଚାମଚ ହନି, ମାନେ ଗୋଟେ ଚାମଚ ମହୁ ଏବଂ ଗୋଟେ ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁର ରସ। ତାପରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ତାପରେ ଆପଣ ଏହାକୁ ନେଇକି ଆଇସ୍ କ୍ୟୁବ୍ ଟ୍ରେରେ ବହୁତ ଭଲ ଭାବରେ ଭରି ଦିଅନ୍ତୁ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଠିକ୍ ସେହିପରି ଭାବରେ। ଏବଂ ତାପରେ ଏହି ଆଇସ୍ କ୍ୟୁବ୍ ଟ୍ରେକୁ ନେଇକି ଆପଣ ଫ୍ରିଜରରେ 2ରୁ 3 ଘଣ୍ଟା ଯାଏ ରଖିପାରିବେ, ନହେଲେ ରାତି ସାରା ମଧ୍ୟ ରଖିପାରନ୍ତି, ନହେଲେ 2-3 ଘଣ୍ଟା ଯାଏ ବି ଆପଣ ରଖିପାରିବେ। ତ ସବୁଠୁ ପ୍ରଥମେ ଏଇ କାମଟା ଆପଣ କରିବେ ଏହି ଫେସିଆଲକୁ କରିବା ପୂର୍ବରୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଯେ ଆମ ଫେସିଆଲର ଫାର୍ଷ୍ଟ ଷ୍ଟେପ୍ କ'ଣ। ତ ଆମ ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ ଜାଗାରେ ଅଳ୍ପ ଟିକେ ର ମିଲ୍କ, ମାନେ କଞ୍ଚା କ୍ଷୀର ନିଅନ୍ତୁ। ମୁଁ ଏଠାରେ କ୍ୱାଣ୍ଟିଟି ଆପଣଙ୍କୁ କହୁନି, ଅଳ୍ପ ଟିକେ ଆପଣ ନେବେ। ଏବଂ ତାପରେ ସେଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଗ୍ରାମ ଫ୍ଲୋର୍, ମାନେ ଗୋଟେ ଚାମଚ ବେସନ। ଏବଂ ତାପରେ ଆପଣଙ୍କୁ ଦରକାର ଗୋଟେ ଟମାଟୋ ସ୍ଲାଇସ୍। ଏବେ ଆପଣ କ'ଣ କରିବେ? ଏଇ ଟମାଟୋ ସ୍ଲାଇସ୍କୁ ନେଇକି ଏହି କ୍ଷୀର ଭିତରେ ବହୁତ ଭଲ ଭାବରେ ଡିପ୍ କରିଦିଅନ୍ତୁ ଏବଂ ତାପରେ ଏହି ଟମାଟୋ ସ୍ଲାଇସ୍କୁ ନେଇକି ଆପଣ ଆପଣଙ୍କ ଚେହେରା ଉପରେ ଏହାକୁ ମସାଜ କରନ୍ତୁ ଏହି ଟମାଟୋ ଏବଂ କ୍ଷୀର ସାହାଯ୍ୟରେ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ। ଟମାଟୋ ଦ୍ୱାରା ଆମ ସ୍କିନ୍କୁ କ୍ଲିନ୍ କରିବାର ଏହା ହେଉଛି ସବୁଠୁ ବେଷ୍ଟ ଇଫେକ୍ଟିଭ୍ ତରିକା, ଯାହାଦ୍ୱାରା ଆମ ସ୍କିନ୍ ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ ଏବଂ ତାହା ସହିତ ଏହାଦ୍ୱାରା ଆପଣଙ୍କ ସ୍କିନ୍ ଉପରୁ ଯେତେ ବି ଡେଡ୍ ସ୍କିନ୍ ସେଲ୍ସର ଲେୟାର ଅଛି, ତାହା ବହୁତ ଭଲ ଭାବରେ ରିମୁଭ୍ ହେଇକି ଆପଣଙ୍କ ସ୍କିନ୍ରୁ ଦାଗ ଚିହ୍ନ, ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ମଧ୍ୟ ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ଏବଂ ଏହିପରି ଭାବରେ ଆପଣ ଯେତେବେଳେ 2 ମିନିଟ୍ ଯାଏ ମସାଜ କରି ସାରିବେ, କ୍ଲିନ୍ କରି ସାରିବେ ଆପଣଙ୍କ ଚେହେରାକୁ ଏବଂ ତାପରେ ଯେତେବେଳେ ଆପଣ ଆପଣଙ୍କ ଚେହେରାକୁ ୱାଶ୍ କରିବେ ନା, ଧୋଇବେ ନା, ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍, କ୍ଲିୟର ହେଇଯାଇଛି ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ମସାଜ କରନ୍ତୁ। ଏବଂ ହଁ, ମସାଜ କରିବା ସମୟରେ, କ୍ଲିନ୍ କରିବା ସମୟରେ ଆପଣ ମଝିରେ ମଝିରେ ଏହି ଟମାଟୋକୁ ନେଇକି ଏହି କ୍ଷୀରରେ ଡିପ୍ କରୁଥିବେ ଏବଂ ଆପଣଙ୍କ ଚେହେରାକୁ ଏହିପରି ଭାବରେ ମସାଜ କରୁଥିବେ। ଏହାଦ୍ୱାରା ନା ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍, କ୍ଲିୟର ଏବଂ ବ୍ରାଇଟ୍ ହେଇଯିବ। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଆପଣ ଆପଣଙ୍କ ଚେହେରାକୁ 1ରୁ 2 ମିନିଟ୍ ଯାଏ ମସାଜ କରିସାରିବା ପରେ, କ୍ଲିନ୍ କରିସାରିବା ପରେ ସାଧା ପାଣିରେ, ମାନେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ମୋ ଚେହେରାକୁ ୱାଶ୍ କରି ସାରିଛି। ମୋ ଚେହେରା ଏକଦମ କ୍ଲିନ୍, କ୍ଲିୟର ଏବଂ ବ୍ରାଇଟ୍ ଦେଖାଯାଉଛି। ଆପଣ ନିଜେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କ୍ଲିନଜିଂ। ଆମେ ଆମ ଚେହେରାକୁ ତ ସଫା କରିଦେଲେ। ଏବେ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଷ୍ଟିମିଂ। ସେଥିପାଇଁ ଆପଣ ଗୋଟେ ଛୋଟ ଟାୱେଲ୍ ନିଅନ୍ତୁ ଏବଂ ତାପରେ ଗୋଟେ ଜାଗାରେ ଅଳ୍ପ ଟିକେ ନଖ ଉଷୁମ ଗରମ ପାଣି ନିଅନ୍ତୁ। ଧ୍ୟାନ ରଖିବେ ଯେ ପାଣି ଯେମିତି ବହୁତ ବେଶୀ ଗରମ ହେଇନଥିବ, ଅଳ୍ପ ଟିକେ ବାସ୍ ହାଲକା ଟିକେ ଗରମ ଯେମିତି ହେଇଥିବ, ନଖ ଉଷୁମ ଗରମ ପାଣି ଯେଉଁ ଆମେ କହନ୍ତି, ଅଳ୍ପ ଟିକେ ଗରମ ପାଣି ଆପଣ ନେବେ ଏବଂ ତାପରେ ଏହି ଟାୱେଲକୁ ସେ ପାଣିରେ ଡିପ୍ କରିକି ଏହିପରି ଭାବରେ ଆପଣ ଷ୍ଟିମ୍ ନେବେ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ। ଷ୍ଟିମ୍ ଦେବା ଦ୍ୱାରା ନା ଆମର ପୋର୍ସ ଓପନ୍ ହେଇଯାଇଥାଏ, ଯାହାଦ୍ୱାରା ଏହାପରେ ଆମେ ଯେଉଁ ସ୍କ୍ରବ୍ କରିବା ଆମ ଚେହେରାକୁ, ତାହା ବହୁତ ହି ଭଲ ଭାବରେ କାମ କରିଥାଏ। ତାର ରେଜଲ୍ଟ ନା ଆମକୁ ଦୁଇ ଗୁଣା ଅଧିକ ଦେଖିବାକୁ ମିଳିଥାଏ। ତ 2 ମିନିଟ୍ ଯାଏଁ ଏହିପରି ଭାବରେ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ଷ୍ଟିମ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତାହେଲେ ଆପଣ ଏହିପରି ଭାବରେ ଆପଣଙ୍କ ଚେହେରାକୁ ଷ୍ଟିମ୍ ଦେଇପାରିବେ। ପଇସା ଖର୍ଚ୍ଚ କରିକି ଷ୍ଟିମର୍ ଆଣିବା କିଛି ବି ଦରକାର ନାହିଁ। ମୁଁ କହୁଛି, ଆପଣ ଏହିପରି ଭାବରେ ଘରେ ଷ୍ଟିମ୍ ଦିଅନ୍ତୁ ଆପଣ ଆପଣଙ୍କ ଚେହେରାକୁ। ଏହାଦ୍ୱାରା ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ମଝିରେ ମଝିରେ ସେ ଟାୱେଲକୁ ଆପଣ ହିଁ ଗରମ ପାଣିରେ ଡିପ୍ କରିକି ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ଷ୍ଟିମ୍ ଦିଅନ୍ତୁ କମ୍ ସେ କମ୍ 2 ମିନିଟ୍ ଯାଏଁ। ତ ଭଲ ଭାବରେ ଷ୍ଟିମ୍ ଦେଇସାରିବା ପରେ ଆପଣ ଆପଣଙ୍କ ଚେହେରାକୁ, ଆପଣଙ୍କୁ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବାକୁ ପଡ଼ିବ। ଆଜ୍ଞା ହଁ, ତ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ସ୍କ୍ରବିଂ। ସେଥିପାଇଁ ଆପଣ ନିଅନ୍ତୁ ଆମର ଯେଉଁ ବଞ୍ଚି ଯାଇଥିବା ଟମାଟୋର ପେଷ୍ଟ, ଯେଉଁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି, ତ ସେଇ ଟମାଟୋର ପେଷ୍ଟ ଆପଣ ନିଅନ୍ତୁ 2 ଚାମଚ। ଯଦି ଆପଣଙ୍କ ପାଖରେ ଟମାଟୋର ପେଷ୍ଟ ବଞ୍ଚିବନି ନା, ତାହେଲେ ଆପଣ ରଖିଦେବେ ଆଗୁଆ 2 ଚାମଚ ପେଷ୍ଟ, କାହିଁକିନା ଆମର ସ୍କ୍ରବିଂରେ ଦରକାର ପଡ଼ିବ। ତ ଏହା ହେଉଛି ଆମର ଟମାଟୋର ପେଷ୍ଟ, ପାଖାପାଖି 2 ଚାମଚ ହେବ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ ଗ୍ରାମ ଫ୍ଲୋର୍, ମାନେ ଗୋଟେ ଚାମଚ ବେସନ, ଗୋଟେ ଚାମଚ କଫି ପାଉଡ଼ର, ଗୋଟେ ଚାମଚ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ତାପରେ ଆପଣ କ'ଣ କରିବେ? ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନା ଭଲ ଭାବରେ ମିଶାଇ ଦିଅନ୍ତୁ, ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ବହୁତ ଭଲ ଭାବରେ ମିକ୍ସ ହେଇକି ଆମର ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇଯିବ।
ତ ଇଏ ଦେଖନ୍ତୁ, ଆମର ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏବେ ଆପଣ ଆପଣଙ୍କ ଚେହେରା ଉପରେ ଏହାକୁ ଭଲ ଭାବରେ ଲଗେଇକି ଆପଣ ଆପଣଙ୍କ ଚେହେରାକୁ କମ୍ ସେ କମ୍ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରନ୍ତୁ, ଯେମିତି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି, ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ଏଇ ସ୍କ୍ରବ୍ରେ ଆମେ ଆଡ଼୍ କରିଛନ୍ତି ଟମାଟୋ ପଲ୍ପ, ବେସନ, କଫି ପାଉଡ଼ର, ମହୁ, ଯାହାକି ଏକା ସାଥିରେ ମିଶିକି ଆପଣଙ୍କ ଚେହେରା ଉପରୁ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନକୁ ରିମୁଭ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିବେ ଏବଂ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ଚେହେରା ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ନା ଏକଦମ କ୍ଲିନ୍ ଏବଂ କ୍ଲିୟର କରିଦେବେ। ଏତେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ନା, ପ୍ରଥମ ୟୁଜ୍ରେ ହିଁ ଆପଣ ଜାଣିପାରିବେ। ଆପଣଙ୍କ ଚେହେରା ଉପରେ ଯେତେ ବି ଡାର୍କ ପିଗମେଣ୍ଟେସନର ଲେୟାର ଥିବ ନା, ଏଇ ସ୍କ୍ରବ୍ ଗୋଟେ ଥରରେ ସେ ସବୁକୁ ବହୁତ ଭଲ ଭାବରେ ରିମୁଭ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍କୁ ଆପଣ ଆପଣଙ୍କ ଚେହେରା ଉପରେ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରନ୍ତୁ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଠିକ୍ ସେହିପରି ଭାବରେ। ଜୋରସେ ରଗଡ଼ି ରଗଡ଼ି ଦାବିକି ସ୍କ୍ରବ୍ କରିବେନି, ନହେଲେ ଆପଣଙ୍କ ଫେସ୍ ରେଡ୍ ପଡ଼ିପାରେ। ତ ଧୀରେ ଧୀରେ ହାଲକା ହାଲକା ହାତରେ ଏକଦମ ପ୍ୟାର ସେ ସ୍କ୍ରବ୍ କରିବେ, ମସାଜ କରିବେ। ତ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ଗୋଟେ ଓଦା ଟାୱେଲରେ ପୋଛି ପାରିବେ, ନହେଲେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ୍ ୱାଟରରେ ମଧ୍ୟ ଧୋଇପାରିବେ। ତ ଫ୍ରେଣ୍ଡସ୍, ସ୍କ୍ରବ୍ କରିସାରିବା ପରେ ଆମର ଲାଷ୍ଟ ଷ୍ଟେପ୍ ଯେଉଁ ହେଉଛି, ତାହା ବହୁତ ଇଫେକ୍ଟିଭ୍, ମୋଷ୍ଟ ଇଫେକ୍ଟିଭ୍ ଷ୍ଟେପ୍ ଯେଉଁଟା, ତାହା ହେଉଛି ଟମାଟୋ ଆଇସ୍ କ୍ୟୁବ୍ ଟ୍ରିଟମେଣ୍ଟ, ଯାହା ପାଇଁ ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି ଯେ ଆପଣ କ'ଣ କରିବେ, ସେଇଟା ତ ଆପଣ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିପାରିଥିବେ। ତ ଏବେ ଆମେ କ'ଣ କରିବା? ଆଇସ୍ ଟ୍ରେକୁ ଆମେ ଫ୍ରିଜରରୁ କାଢ଼ିକି ସେ ଆଇସ୍ କ୍ୟୁବ୍ସକୁ ଆମେ ଆମ ଫେସ୍ ଉପରେ ମସାଜ କରିବା, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ନା, ଠିକ୍ ସେହିପରି ଭାବରେ। କମ୍ ସେ କମ୍ ଦୁଇଟି ଆଇସ୍ କ୍ୟୁବ୍ସ ଆପଣ ଆପଣଙ୍କ ଚେହେରା ଉପରେ ଏହିପରି ଭାବରେ ମସାଜ କରନ୍ତୁ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏ ଯେଉଁ ଟମାଟୋ ଆଇସ୍ କ୍ୟୁବ୍ସ ନା, ଆପଣ ଆକୁ ସବୁବେଳେ ଆପ୍ଲାଏ କରିପାରିବେ ଆପଣଙ୍କ ସ୍କିନ୍ ଉପରେ ଏବଂ ଏହିପରି ଭାବରେ ଯଦି ଆପଣ ଆପଣଙ୍କ ଚେହେରା ଉପରେ ଏହି ଟମାଟୋ ଆଇସ୍ କ୍ୟୁବ୍ସକୁ ଡେଲି ଆପଣଙ୍କ ଚେହେରା ଉପରେ ଏହିପରି ଭାବରେ ଲଗେଇବେ ନା, ମସାଜ କରିବେ ନା, ତାହେଲେ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍, କ୍ଲିୟର, ବ୍ରାଇଟ୍ ଏବଂ ବେଦାଗ ହେଇଯିବ। ଏବଂ ତାହା ସହିତ ଏହାକୁ ଆପ୍ଲାଏ କରିବା ଦ୍ୱାରା ନା ଆପଣଙ୍କ ସ୍କିନ୍ ଉପରେ ଡାର୍କ ସ୍ପଟ୍ସ, ସନ୍ ଟ୍ୟାନ୍, ପିଗମେଣ୍ଟେସନ୍ ମଧ୍ୟ ଧୀରେ ଧୀରେ ରିମୁଭ୍ ହେବାରେ ଏହି ଟମାଟୋ ଆଇସ୍ କ୍ୟୁବ୍ସ ବହୁତ ହି ସାହାଯ୍ୟ କରିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଗ୍ଲୋଇଂ, ବ୍ରାଇଟ୍ ଏବଂ ରେଡ଼ିଏଣ୍ଟ ସ୍କିନ୍ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଟମାଟୋରେ ବନା ହେଇଥିବା ଆଇସ୍ କ୍ୟୁବ୍ସକୁ ନା ଡେଲି ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହିପରି ଭାବରେ ଆପଣ ଆପଣଙ୍କ ଚେହେରାକୁ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ ଏହିପରି ଭାବରେ ମସାଜ କରନ୍ତୁ ଏବଂ ଭଲ ଭାବରେ ମସାଜ କରିସାରିବା ପରେ ୟାକୁ ଆପଣ ଆପଣଙ୍କ ଚେହେରା ଉପରେ 5ରୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 5ରୁ 10 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ, ମାନେ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଏବଂ ସ୍ପଟଲେସ୍ ବନାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଏହି ଟମାଟୋରେ ବନା ହେଇଥିବା ଏଇ ଥ୍ରୀ ଷ୍ଟେପ୍କୁ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ଗୋଟେ ସପ୍ତାହରେ ଗୋଟେ ଥର ଆପଣଙ୍କୁ ବହୁତ ହି ଆମେଜିଂ ରେଜଲ୍ଟ ମିଳିବ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୋ ସ୍କିନ୍ ଏକଦମ ସ୍ପଟଲେସ୍ ହେଇଯାଇଛି ଏବଂ ତାହା ସହିତ ମୋ ସ୍କିନ୍ ଉପରେ ନା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ଏହି ଫେସିଆଲ୍ ଦ୍ୱାରା ନା ଆପଣଙ୍କ ସ୍କିନ୍ ଉପରେ ଯଦି ବହୁତ ସାରା ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍, ସନ୍ ଟ୍ୟାନ୍ ଅଛି ନା, ତାହା ଧୀରେ ଧୀରେ ରିଡ୍ୟୁସ୍ ହେବାକୁ ଲାଗିବ, ରିମୁଭ୍ ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ଓଭରଅଲ୍ ସ୍କିନ୍ ଟୋନ୍ ମଧ୍ୟ ବହୁତ ହି ବ୍ରାଇଟେନ୍ ହେଇଯିବ। ତ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିକି ଦେଖିବେ।
ଫ୍ରେଣ୍ଡସ୍, ଦେଖିଲେ ଆପଣ କେତେ ଇଜି ଥିଲା ଏହି ସବୁ ଷ୍ଟେପ୍କୁ କରିବା। ତ ଗୋଟେ ସପ୍ତାହରେ ଗୋଟେ ଥର ଆପଣ ଏହି ଷ୍ଟେପ୍କୁ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ୟୁଜ୍ କରିବେ ସବୁ ଷ୍ଟେପ୍ ଗୋଟେ ସପ୍ତାହରେ ଗୋଟେ ଥର। ଆଜ୍ଞା ହଁ, ଗୋଟେ ସପ୍ତାହରେ ଗୋଟେ ଥର ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ସବୁ ଦାଗ ଚିହ୍ନ, ଯେତେ ବି ପ୍ରୋବ୍ଲେମ୍ସ ଥିବ ଆପଣଙ୍କ ସ୍କିନ୍ ଉପରେ, ତାହା ରିଡ୍ୟୁସ୍ ହେଇକି ଆପଣଙ୍କ ସ୍କିନ୍ ଟୋନ୍ ଧୀରେ ଧୀରେ ଲାଇଟେନ୍ ହେବାକୁ ଲାଗିବ। ତ ନିଶ୍ଚିତ ଭାବରେ ଏହି ସବୁ ଷ୍ଟେପ୍କୁ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିକି ଦେଖିବେ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ବାଲା ରେଜଲ୍ଟ ମିଳିବ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନା ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ତା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ଯଦି ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ତାହା ସହିତ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋର ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.